ସକାଳୁ ମୁଁ ଯାଇଥିଲି ଗୋଟେ ବ୍ରହ୍ମକୁଣ୍ଡ, ପଞ୍ଚୁପଲ୍ଲୀ, ରେତଙ୍ଗ ଷ୍ଟେସନ, ତମାଟ, ପାତ୍ରପଡ଼ା, ନାରଗଦା, ସୋମଟ ଲୋକଙ୍କର ଆଉ ଚିହ୍ନ ନାହିଁ ମନ୍ମଥ ରାଉତରାୟ। ଯେଉଁ ଗାଁକୁ ଗଲେ, ଗୋଟେ ପାଣସାହି ଗଲି ନା, ଅନପଢ଼ ସେମାନେ, ଆମେ ସାନବାବୁଙ୍କୁ ଦେବୁ। ଭୋଇସାହି ମେଳା ଗଲି, ସେମାନେ ସେତେ ଶିକ୍ଷିତ ନୁହନ୍ତି, ଭୋଇ ଭଉଣୀମାନେ, ଆମେ ସାନବାବୁଙ୍କୁ ଦେବୁ, ମନ୍ମଥକୁ ଦେବୁ। ଆଦିବାସୀ ପଡ଼ା, ହରିଜନ ପଡ଼ା, ଗୋଟେ ଗଙ୍ଗପଡ଼ା ପାଇଁ ଗୋଟେ ବିରାଟ ଆଦିବାସୀ ପଡ଼ା, ସେମାନଙ୍କର ଗୋଟିଏ ସ୍ୱର, ଆମେ ସାନବାବୁ ମନ୍ମଥକୁ ଦେବୁ। ଛାତ୍ର, ଯୁବକ, ବ୍ୟବସାୟୀ, ଖଟିକିଆ, ମୂଲିଆ, ଏ ଭୁବନେଶ୍ୱର ତିନିଟା ନିର୍ବାଚନ ମଣ୍ଡଳୀ ଦୁଇ ରାଉଣ୍ଡ ଆମେ ସାରି ସାରିଲୁଣି। ସାଲିଆ ସେଇଠୁ ଧରି ଭରତପୁର, ଶିଖରଚଣ୍ଡୀ, ଯେତେ ପଡ଼ା, କାଡ଼ଗିଲି ରୋଡ଼, କପିଳେଶ୍ୱର, ସୁନ୍ଦରପଦା, ବରଗଡ଼, ଲକ୍ଷୀସାଗର, ସବୁ ଶ୍ରେଣୀୟ ଲୋକ ମନ୍ମଥ ରାଉତରାୟକୁ ମାଇଣ୍ଡ ମେକଅପ୍ କରି ଦେବା ପାଇଁ। କାହିଁକି ଦେବେ ମୁଁ ପଚାରୁଛି ସେମାନଙ୍କୁ। ନା ଆଜ୍ଞା, ନବୀନ ସରକାର ଆମ ପାଇଁ ବହୁତ କାମ କରିଛି। 30 ଘର ଆମେ ଝୁପୁଡ଼ି ବସ୍ତିବାଲାଙ୍କୁ ଆମକୁ ଏ କୋଠାରେ ରଖିଛି। କେୟାର ହସ୍ପିଟାଲ ପଛପଟେ କାଲି ଯାଇଥିଲି, ସେ କହିଲେ ଆମେ ସବୁ ମାଗଣା ପାଇଛୁ। ଏପଟେ ପଚାରିଲି, ଶିଖରଚଣ୍ଡୀ ପଟେ ଆମେ ଦେଇଥିଲୁ ଜମି, ତଳକୁ ଗୋଟେ ବିରାଟ ବସ୍ତି, ନା ଆମକୁ ଜମି ଦେଇଛି। କିଏ କହୁଛି ଆମେ ବସ୍ ଷ୍ଟାଣ୍ଡ ଦେଖି ମୁଗ୍ଧ, ବରମୁଣ୍ଡା ବସ୍ ଷ୍ଟାଣ୍ଡ। କିଏ କହୁଛି ଡାକ୍ତରଖାନା ଯେଉଁ ଭଳିଆ ଥିଲା କି ପରିବର୍ତ୍ତନ ହେଇଛି, ଅପରେସନ୍ ଥିଏଟର ଏଇ କ୍ୟାପିଟାଲ ହସ୍ପିଟାଲ। ଲିଙ୍ଗରାଜ ସେବାୟତ ମାନେ କହୁଛନ୍ତି ଯଥେଷ୍ଟ ଡେଭଲପ୍ ହେଇଛି, ଉନ୍ନତିମୂଳକ କାମ। ଆମର ଯେଉଁ ସଂଗଠନ 50 ବର୍ଷରୁ ଉର୍ଦ୍ଧ୍ୱ ମହତାଙ୍କ ବେଳୁ ଏ ଗରିବ ଲୋକଙ୍କର, ଆଦିବାସୀ ଲୋକଙ୍କର, ହରିଜନ ଲୋକଙ୍କର, ସବର୍ଣ୍ଣଙ୍କର, ବ୍ୟବସାୟୀ ଭାଇମାନଙ୍କର, ଛାତ୍ର ସମସ୍ତଙ୍କର ଗୋଟିଏ ସ୍ୱର ଏଇନା 2024ରେ ଯେଉଁ ନିର୍ବାଚନ ହେବ, ଭୁବନେଶ୍ୱର ସଂସଦ ବିଜେଡ଼ି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବ ବୋଲି ଗୋଟେ ସ୍ୱର ଉତ୍ତୋଳନ ହେଇଗଲାଣି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।